କେନ୍ଦୁଝରର କେଜିଏଫ୍ ରାଜା ଚକ୍ର 500 କୋଟିର ମୁଖ୍ୟ କାର୍ପଟଦାର କେମିତି ଶୁଆକାଠି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିକୁ କବ୍ଜା କରି ନିଜର କଳା ସାମ୍ରାଜ୍ୟ ଗଢ଼ିଥିଲେ, ତାର ଗୁମର ଖୋଲୁଛି କ୍ରାଇମବ୍ରାଞ୍ଚ। ଜୀବନ ପ୍ରତି ବିପଦ ଥିବାରୁ ବୁଲେଟ୍ ପ୍ରୁଫ୍ କାର୍ ଚଢ଼ୁଥିଲେ ରାଜା। ରାଜାଙ୍କ ମୁଖ୍ୟ ସହଯୋଗୀ ସୁଶାନ୍ତ ସାମଲ ଓରଫ ବାବୁଲା ସାମଲକୁ ଜେରା କରି ଆହୁରି ଚାଞ୍ଚଲ୍ୟକର ତଥ୍ୟ ହାତେଇଛି ଇଓଡବ୍ଲ୍ୟୁ। ସୁଶାନ୍ତଙ୍କ କାରବାର ବୁଝୁଥିବା ପ୍ରଭାତ ପଟ୍ଟନାୟକଙ୍କୁ ଉଠାଇ ମୁହାଁମୁହିଁ ଜେରା କରାଯାଇଛି।
କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତା ଘଟଣାର ତଦନ୍ତରୁ ବିସ୍ଫୋରକ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। 500 କୋଟି ଘୋଟାଲାର ମୁଖ୍ୟ କାର୍ପଟଦାର ରାଜାଚକ୍ର ବ୍ୟବହାର କରୁଥିଲେ ବୁଲେଟ୍ ପ୍ରୁଫ୍ କାର୍। ଯେଉଁ ଗାଡ଼ି ଦୁଇଟିକୁ ଖୋଜିବା ଆରମ୍ଭ କରିଛି ତଦନ୍ତକାରୀ ସଂସ୍ଥା। ବଲିଉଡର ସୁପରହିଟ୍ ସିନେମା କେଜିଏଫ୍ର କାହାଣୀ ଭଳି ରାଜା ଚକ୍ରଙ୍କ କାରନାମା ରହିଛି। କେନ୍ଦୁଝର ସମଗ୍ର ଖଣି ଖାଦାନକୁ ନିଜ ଅକ୍ତିଆରକୁ ନେଇଥିଲେ ରାଜା। ସାଧାରଣ ଲୋକଙ୍କ ସମର୍ଥନ ପାଇବା ପାଇଁ ଲୋକଙ୍କ ପିଛା ବାର୍ଷିକ 30ରୁ 50 ହଜାର ଟଙ୍କା ବାଣ୍ଟୁଥିଲେ ଆଉ ସୃଷ୍ଟି କରିଥିଲେ ନିଜର ଏକ ଫୌଜ। ରାଜା ଇସାରାରେ ଆନ୍ଦୋଳନ ବିକ୍ଷୋଭକୁ ଓହ୍ଲାଉଥିଲେ ହଜାର ହଜାର ସଂଖ୍ୟାର ଲୋକ। ତିନି ପ୍ରମୁଖ ସହଯୋଗୀ ସୁଧାଂଶୁ ନାୟକ, ସମୀର ଜେନା ଓ ସୁଶାନ୍ତ ସାମଲ ଜରିଆରେ ପୁରା କେନ୍ଦୁଝରରେ ଖଣିଜ ପଦାର୍ଥ ପରିବହନକୁ ଡକାୟତ କରିଥିଲା ରାଜା ଚକ୍ର। ଯେଉଁ ତିନି ଅଭିଯୁକ୍ତ କ୍ରାଇମବ୍ରାଞ୍ଚ ଜେରାର ସମ୍ମୁଖୀନ ହୋଇଛନ୍ତି, ଯେଉଁମାନଙ୍କୁ ହାତ କରି ରାଜା ଓ ତାର ସହଯୋଗୀମାନେ ବେଆଇନ ଭାବେ ଅର୍ଥ ହରିଲୁଟ୍ କରିଥିଲେ ଏବଂ ସେମାନଙ୍କ ବୟାନ ରେକର୍ଡ କରିବା ଆରମ୍ଭ କରିଛି ତଦନ୍ତକାରୀ ସଂସ୍ଥା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ନାଁରେ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଫଲ୍ସ ତେଲ ବିଲ୍ ହୋଇଥିବାରୁ କେନ୍ଦୁଝରର ଏକ ପେଟ୍ରୋଲ ପମ୍ପ ମାଲିକଙ୍କ ବୟାନ କୋର୍ଟରେ ରେକର୍ଡ କରାଇଛି କ୍ରାଇମବ୍ରାଞ୍ଚ।
ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁର ଜେରା ପରେ ଏବେ ଖୋଲୁଛି ତାଙ୍କର କଳା ସାମ୍ରାଜ୍ୟର ଗୁମର। ଏଥିରେ ତାଙ୍କର ମୁଖ୍ୟ ସହଯୋଗୀ ଏବଂ ଅନ୍ୟମାନଙ୍କୁ ଏବେ ପଚରାଉଚରା ଆରମ୍ଭ କରିଛି ଇଓଡବ୍ଲ୍ୟୁ। ଏହାପରେ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଏବଂ କେତେ ଟଙ୍କାର ଦୁର୍ନୀତି ହୋଇଛି, ତାହା ସମ୍ପୂର୍ଣ୍ଣ ପଦାକୁ ଆସିବ।
କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ତନାଘନା ପରେ ରାଜାଙ୍କ ସହଯୋଗୀମାନେ ଦୁର୍ନୀତି ଅର୍ଜିତ ସମ୍ପତ୍ତି ଟଙ୍କା ଓ ସୁନା ଗହଣାକୁ ଲୁଚାଇବାକୁ ଉଦ୍ୟମ କରୁଛନ୍ତି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତିରେ ସମ୍ପୃକ୍ତ ଥିବା ବଂଶପାଳ ବ୍ଲକର ବହୁ ଲୋକଙ୍କ ଭିତରେ ଏବେ ଛନକା ପଶିଯାଇଛି।
ସମସ୍ତଙ୍କର କ'ଣ ଥିଲା, ଆଜି କ'ଣ ସେ ଧନୀ ହେଇছে, ମୁଁ ସବୁ ଜାଣିଛି। ଯେଉଁ ଲୋକମାନେ ସେତେବେଳେ ମୋ ଗାଡ଼ିରେ କୁଲି କାମ ବି କରୁଥିଲେ, ବର୍ତ୍ତମାନ ସେମାନେ କରୋଡ଼ପତି। କିନ୍ତୁ ମୁଁ ସେମିତି ରହିଯାଇଛି, ଯେହେତୁ ଆମେ ହେଲୁ ବିଜେପି ଲୋକ, ସେ ହେଲେ ବିଜେଡ଼ି ଲୋକ।
ରାଜଚକ୍ର ହେଉଛି ପୂର୍ବ ସରକାର, ପୂର୍ବ ବିଜେଡ଼ି ସରକାର, ପୂର୍ବ ବିଜେଡ଼ିର ଯେତେ ପ୍ରଶାସନିକ ଅଧିକାର ତାର ସବୁ ଲିଙ୍କରେ ଛତ୍ରଛାୟା ତଳେ ରହିକି ରାଜାଚକ୍ର ଏତିକି ଉତ୍ପାତ ଆଜି ହେଉଥିଲା। ସେ ଶହ ଶହ କୋଟି, ହଜାର କୋଟି, ଏବେ ପର୍ଯ୍ୟନ୍ତ ସରୁନି ଯେ ଡିଟେଲ୍ସ କେତେ କୋଟି ସେ ଜଣାପଡ଼ିନି। ତ ସେଥିପାଇଁ ସେ ଏକା ତ କେବେ ବି ନୁହେଁ, ସେଥିପାଇଁ ତା ସାଙ୍ଗରେ ତାର ଚେର ସବୁ ମାଡ଼ିଛି। ଇଓଡବ୍ଲ୍ୟୁକୁ ଅନୁରୋଧ, ତାର ସବୁ ଚେରକୁ ବାହାର କରିକି ସମସ୍ତଙ୍କୁ ଉଚିତ ଦଣ୍ଡ ଦେବା ଜରୁରୀ।
ସେପଟେ ରାଜା ଚକ୍ରଙ୍କ ମୁଖ୍ୟ ସହଯୋଗୀ ସୁଶାନ୍ତ ସାମଲ ଓରଫ ବାବୁଲାଙ୍କୁ ଇଓଡବ୍ଲ୍ୟୁ ଜେରା ଆରମ୍ଭ କରିଛି। ସୁଶାନ୍ତ ସାମଲଙ୍କର ସମସ୍ତ କାରବାର ବୁଝୁଥିବା ପ୍ରଭାତ ପଟ୍ଟନାୟକଙ୍କୁ ମଧ୍ୟ ଉଠାଇ ନେଇ ମୁହାଁମୁହିଁ ଜେରା କରାଯାଇଥିବା ସୂଚନା ମିଳିଛି। ନିଜ ଘରେ ଦୀର୍ଘ ସମୟ ଧରି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ଅଫିସ ଚଳାଉଥିଲେ ସୁଶାନ୍ତ। ରାଜା ଚକ୍ରଙ୍କ ନିର୍ଦ୍ଦେଶରେ କୋଟି କୋଟି ଟଙ୍କା ହଡପ କରି ନେଉଥିଲେ।
ରାଜାର ସହଯୋଗୀ ବାବୁଲା ସାମଲ ବା ସୁଶାନ୍ତ ସାମଲ ଏବଂ ତାଙ୍କ ଅଫିସର କାର୍ଯ୍ୟନିର୍ବାହୀ ବୋଲି ଧରିଲେ ଚଳିବ, ଯିଏକି ସୁଶାନ୍ତ ପଟ୍ଟନାୟକ, ଏମାନଙ୍କୁ ମାରାଥନ ଜେରା କରୁଛି ବର୍ତ୍ତମାନ ଇଓଡବ୍ଲ୍ୟୁ। ଆଉ ଏମାନେ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିର ଅଫିସକୁ ତାଙ୍କ ଘରକୁ ଉଠାଇ ଆଣିଥିଲେ। ଏଇଠି ସମସ୍ତ କଳା କାରନାମା କରୁଥିଲେ ଏବଂ ଏଠି କୋଟି କୋଟି ଟଙ୍କାର ହେରଫେର କରୁଛନ୍ତି।
ବର୍ଷ ବର୍ଷ ଧରିକି କେଉଁଝରରେ ଯେଉଁଭଳିଆ ଗୋଟେ ଚାଲିଥିଲା ମାଇନ୍ସ କି ଅନ୍ୟାନ୍ୟ ଆକ୍ଟିଭିଟି ନେଇକରି, ଆଉ ତାର ଖୋଳତାଡ଼ ଆଜି ଇଡବ୍ଲ୍ୟୁ କରୁଛି, ଯାହାକି ଆଜି ଆପଣମାନେ ଯେଉଁ ନାଁ କହିଲେ ରାଜାଚକ୍ର, ତାର ଉପରେ ଚାଲିଛି। ଆହୁରି ଆଶା ବି ରଖିବି ଯେ ଏଇଭଳିଆ ଯେଉଁ ଯେଉଁ ଲୋକମାନେ ବି ଅଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରେ ବିଲ୍ଡିଂ ବନେଇକରି ତାହାକୁ ଆରାମ କରୁଛନ୍ତି, ତାର ମଧ୍ୟ ପଦକ୍ଷେପ ନେବା ଉଚିତ।
ଏହାରି ଭିତରେ ଏହି ମହାଘୋଟାଲାର ପରିସୀମା ବୃଦ୍ଧି ପାଉଥିବା ଦେଖି କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ମଧ୍ୟ ବ୍ୟାପକ କରିଛି ଏବଂ 5ଟି ସ୍ୱତନ୍ତ୍ର ଟିମ୍ ଦ୍ୱାରା କେନ୍ଦୁଝରରେ ଥିବା ଭିନ୍ନ ଭିନ୍ନ ବିଭିନ୍ନ ଷ୍ଟିଲ୍ ପ୍ଲାଣ୍ଟରେ ଯାଞ୍ଚ ଆରମ୍ଭ କରି କୋଟି କୋଟି ଟଙ୍କାର ମେସିନ୍ ଜବତ ହୋଇଛି। କଟକରୁ ନବେଶ ମହାନ୍ତି ଓ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବଢୁଛି ଖରା ତାତି। ଉପାନ୍ତରୁ ଉପକୂଳ ସବୁଠି ବାରି ହୋଇ ପଡ଼ିଲାଣି ଗ୍ରୀଷ୍ମ ପ୍ରବାହ। ଖରା ସାଙ୍ଗକୁ ଝାଞ୍ଜି ପବନ ମାଡ଼ କଲବଲ କଲାଣି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଏହି ସମୟରେ ତାପମାତ୍ରା 40 ଡିଗ୍ରୀ ପାର ହେବା ସମ୍ଭାବନା ରହିଛି।
ବଢୁଛି ଖରା ତାତି, ଉପର ମୁହାଁ ପାରଦ। ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ 38 ଡିଗ୍ରୀ ଛୁଇଁଲାଣି ଦିନ ତାପମାତ୍ରା। ଆଗକୁ ଆହୁରି ବଢ଼ିବ ତାତି। ଆସନ୍ତା 2 ସପ୍ତାହ ପାଇଁ ରାଜ୍ୟରେ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅର୍ଥାତ୍ ଆସନ୍ତା 20 ତାରିଖ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ 33% ଯାଏଁ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆସନ୍ତା 4 ଦିନ ମଧ୍ୟରେ ତାପମାତ୍ରା 4 ଡିଗ୍ରୀ ବୃଦ୍ଧି ପାଇବ। ଏପରିକି ଦିନ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନ ସହିତ ରାତି ତାପମାତ୍ରାରେ ମଧ୍ୟ ବୃଦ୍ଧି ପାଇବ। ରାତି ତାପମାତ୍ରା 5 ଦିନ ମଧ୍ୟରେ 3 ଡିଗ୍ରୀ ବୃଦ୍ଧି ପାଇବ। ଫଳରେ ରାତିରେ ବି ଗରମ ଅନୁଭୂତ ହେବ।
मैक्सिमम टेम्परेचर फोरकास्ट की बात करें तो मैक्सिमम टेम्परेचर अगले 4-5 दिन में धीरे धीरे 3 से 4 डिग्री सेल्सियस तक बढ़ सकता है। मिनिमम तापमान में भी जो है 2 से 3 डिग्री सेल्सियस का जो है धीरे धीरे राइज देखा जाने की संभावना है। आने वाले समय में जो है गर्मी जो है बढ़ने की संभावना बनी हुई है। अगर सिटी फोरकास्ट की बात करें तो भुवनेश्वर में तापमान 33 डिग्री सेल्सियस के आसपास रहने की संभावना है, बाकी क्लियर स्काई रहने की संभावना है। कटक में भी 33 डिग्री सेल्सियस, 19 डिग्री सेल्सियस मिनिमम तापमान रहने की संभावना है।
ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ୁଛି। ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ଅନୁଗୁଳ ଆଦି ଜିଲ୍ଲାରେ ପାରଦ 37 ଡିଗ୍ରୀ ପାର କଲାଣି। ଦିନ 10ଟା ପରେ ଖରାର ଝାଞ୍ଜି ପବନରେ ଲୋକଙ୍କର ଅସ୍ତବ୍ୟସ୍ତ କଲାଣି। ଏବେଠାରୁ ଏଭଳି ଖରା ତାତିକୁ ନେଇ ଚିନ୍ତା ବଢ଼ିଲାଣି। ଗତବର୍ଷ ତୁଳନାରେ ଚଳିତ ଥର ଅଧିକ ଖରା ତାତି ଅନୁଭୂତ ହେଲାଣି। ଏବେଠାରୁ ଏମିତି ଖରାକୁ ନେଇ ଲୋକଙ୍କ ଭିତରେ ଭାଳେଣି ପଡ଼ିଲାଣି। ଖରା ତାତିରୁ ରକ୍ଷା ପାଇଁ ଆଖୁରସ, ଲସି, ଥଣ୍ଡା ପାଣି ଦୋକାନରେ ଲାଗିଲାଣି ଲୋକଙ୍କର ଭିଡ଼।
ବର୍ତ୍ତମାନ 10ଟା ଟାଇମ୍ ହେଲେ ଘରୁ ବାହାରି ହେଉନି। ବର୍ତ୍ତମାନ ଖରାର ଦିନେ ଦିନେ ଏଭଳି ଅବସ୍ଥା ହେଲାଣି, 11ଟା ଭିତରେ ଘରେ ହିଁ ରହିବାକୁ ପଡ଼ିବ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ପରିମାଣ ଖରା ବଢ଼ିଛି।
ବହୁତ ଖରା ହେଉଛି, ଆମେ ଯାହା ଭାବିନଥିଲୁ ଏ ବର୍ଷ ବହୁତ ଶୀଘ୍ର ଖରା ହୋଇଲାଣି। କାହିଁ ଏତେ ଖରା ହେବା କଥା ନୁହଁ। ଆମେ ଯେହେତୁ ଜାଣିଛୁ ହୋଲି ପରେ ଟିକେ ଗରମ ଲାଗେ, ଏ ବର୍ଷ ହୋଲି 15 ଦିନ ପୂର୍ବରୁ ଖରା ହେଲାଣି। ଏବେ ଏମିତି ଖରା ହେଉଛି, 9ଟା 10ଟା ଟାଇମ୍ ହେଲେ ବି ଆମକୁ ଦିନ 1 2ଟା ପର୍ଯ୍ୟନ୍ତ ଲାଗୁଛି।
2023 ତୁଳନାରେ 2024ରେ ଅଧିକ ତାପମାତ୍ରା ସହିତ ରେକର୍ଡ ବ୍ରେକ୍ ତାତି ହୋଇଥିଲା। ଚଳିତ ବର୍ଷ ଗତବର୍ଷଠାରୁ ଆହୁରି ଅଧିକ ତାତି ବଢ଼ିବ ବୋଲି ଆକଳନ ହେଉଛି। ଭୁବନେଶ୍ୱରରୁ ନିରୁପମା ବେହେରା, ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜଲିଉଡରେ ପାଉଣା ବିବାଦରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ ଏବଂ ଦୁଇ ଦୁଇଟି ଯାତ୍ରା ପାର୍ଟିର ମାଲିକଙ୍କ ମଧ୍ୟରେ ଉପୁଜିଥିବା ବିବାଦ ସମାଧାନ ହୋଇନାହିଁ। ସିଂହବାହିନୀ ପାର୍ଟି ସହିତ ଅଭିନୟ ପାଇଁ ଚୁକ୍ତି କରିଥିବା ପୀୟୁଷ ଏବେ ଅଭିନୟ କରୁଥିବା ସୂର୍ଯ୍ୟ ମନ୍ଦିର ପାଇଁ 2 ବର୍ଷିଆ ଚୁକ୍ତି କରିଛନ୍ତି। ତେଣୁ ଚୁକ୍ତି ଖିଲାପ କରି ପୀୟୁଷ କେମିତି ସିଂହବାହିନୀରେ ଅଭିନୟ କରିବେ ବୋଲି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରଶ୍ନ କରିଛନ୍ତି। 2 ଦିନ ତଳେ ଏକ ନ୍ୟୁଜ୍ ଚ୍ୟାନେଲ ଡିବେଟ୍ରେ ପୀୟୁଷ କହିଥିଲେ ଯେ ଚୁକ୍ତି ଅନୁସାରେ ସେ ସିଂହବାହିନୀରେ ଅଭିନୟ କରିବେ। ଆଉ ଏବେ ସୂର୍ଯ୍ୟ ମନ୍ଦିର ମାଲିକ ଚେତାବନୀ ଦେବା ପରେ ପୀୟୁଷ ହରଡ଼ ଘଣାରେ ପଡ଼ିଛନ୍ତି।
ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀଙ୍କ ପାଇଁ ଅଡୁଆ ବଢ଼ୁଛି। ଯାତ୍ରା ପାର୍ଟି ସିଂହବାହିନୀ ସହ ବାର୍ଷିକ 70 ଲକ୍ଷ ଟଙ୍କାର ଡିଲ୍ କରି ବିବାଦୀୟ ହୋଇଥିବା ପୀୟୁଷଙ୍କୁ ନେଇ ପୂର୍ବ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ମାଲିକ ବିସ୍ଫୋରକ କଥା କହିଛନ୍ତି। ସୂର୍ଯ୍ୟ ମନ୍ଦିର ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ କହିଛନ୍ତି ଯେ ପୀୟୁଷ ତାଙ୍କ ପାର୍ଟିରେ ଅଭିନୟ କରିବା ପାଇଁ 2 ବର୍ଷିଆ ଚୁକ୍ତି କରିସାରିଛନ୍ତି, ଆଉ ଏଥିପାଇଁ ସେ ଅଗ୍ରିମ 70ରୁ 72 ଲକ୍ଷ ଟଙ୍କା ନେଇସାରିଛନ୍ତି।
ସେ ମୋ ସାଙ୍ଗରେ ବାର୍ଷିକ 40 ଲକ୍ଷ ଟଙ୍କା ମୂଲ୍ୟରେ ସେ ଏଗ୍ରିମେଣ୍ଟ କରିଛନ୍ତି 2024-25 ଏବଂ 2025-26 ମସିହା ପାଇଁ। ଏବଂ 2024-25 ମସିହାରେ ସେ 40 ଲକ୍ଷ ଟଙ୍କା ନେବା ପରେ 25-26 ମସିହାରେ ବି ସେ 70ରୁ 72 ଲକ୍ଷ ଟଙ୍କା ମୋ ନେଇସାରିଛନ୍ତି।
ପ୍ରମୋଦ କହିଛନ୍ତି, 2025-2026 ବର୍ଷ ପାଇଁ ପୀୟୁଷଙ୍କ ସହ ତାଙ୍କର ଚୁକ୍ତି ହୋଇଛି, କିନ୍ତୁ ମିଡିଆରେ ପୀୟୁଷ କହୁଛନ୍ତି ଯେ ସେ ସିଂହବାହିନୀ ପାର୍ଟି ସହ ଚୁକ୍ତି କରିଥିବାରୁ ସେ ପାର୍ଟିରେ ଅଭିନୟ କରିବେ। ନୂଆ ସିଜନରେ ଜଣାପଡ଼ିବ ପ୍ରକୃତରେ ପୀୟୁଷ କେଉଁ ନିଷ୍ପତ୍ତି ନେଉଛନ୍ତି। ଯଦି ସେ ସୂର୍ଯ୍ୟ ମନ୍ଦିର ପାର୍ଟିର ଅଭିନୟ ନ କରନ୍ତି, ତେବେ ଚୁକ୍ତି ଖିଲାପର ଆଇନଗତ ଦିଗ ରହିଛି ବୋଲି ପ୍ରମୋଦ କହିଛନ୍ତି।
ମୋତେ ଫୋନ୍ କରିଥିଲେ, ଫୋନ୍ କରି ମୋତେ କହିଥିଲେ, ବାବୁ ଆପଣ ବ୍ୟସ୍ତ ହେବେନି, ମୁଁ ଆପଣଙ୍କ ସାଙ୍ଗରେ ଅଛି, ମୁଁ ଆପଣଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଛି, ମୁଁ 2 ବର୍ଷ ଯାହା ବି ମିନିମମ୍ 2 ବର୍ଷ ଆପଣଙ୍କ ପାଖରେ କାର୍ଯ୍ୟ କରିବି ବୋଲି ସେ ମୋତେ ସ୍ପଷ୍ଟୋକ୍ତି କରିଛନ୍ତି। ଯେ ଯେଉଁ ସେ କଳାକାରମାନେ ଏଗ୍ରିମେଣ୍ଟ କଲେ, ସେମାନେ ଏଗ୍ରିମେଣ୍ଟକୁ କେବେ ବିଟ୍ରେ କରନ୍ତି ନାହିଁ ଏବଂ ସେ ମୋ ଯେଉଁ ଏଗ୍ରିମେଣ୍ଟ କରିଛି ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଲିଗାଲ ପ୍ରୋସିଜର ଆସିବ ସେଠି ସେ କଥା ଉଠିବ।
ପୀୟୁଷ ତାଙ୍କୁ ଏକ ଫର୍ଚୁନର ଗାଡ଼ି ପାଇଁ କହିଥିଲେ ବୋଲି ପ୍ରମୋଦ ସୂଚନା ଦେଇଛନ୍ତି। କୌଣସି କାରଣରୁ ପୀୟୁଷଙ୍କ ନାଁରେ ସେ ଗାଡ଼ି କିଣାଯାଇ ପାରିନଥିଲା। ପୀୟୁଷ ନ ଆସିଲେ ପାର୍ଟିର ସମ୍ମାନରେ ଆଞ୍ଚ ଆସିବ। ଯେହେତୁ ପୀୟୁଷ କୋର୍ଟ ପେପରରେ ଚୁକ୍ତି କରିଛନ୍ତି, ତେଣୁ ସୂର୍ଯ୍ୟ ମନ୍ଦିର ପାଇଁ ତାଙ୍କର ମାନବିକତା ରହିବା ଜରୁରୀ ବୋଲି ପ୍ରମୋଦ କହିଛନ୍ତି।
ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି ହେବ, ଯାହାଦ୍ୱାରା କମିଟି ପାଖରେ ଆମେ ବ୍ଲେମ୍ ବି ହେଇଯିବୁ ଏବଂ ପୀୟୁଷ ବାବୁଙ୍କର ସ୍ପଷ୍ଟୋକ୍ତି ଦ୍ୱାରା ହିଁ ଆମେ କମିଟି ମାନେ ଆମ ପାଖକୁ ଆସିଛନ୍ତି ଏବଂ ବୁକିଂ କରିଛନ୍ତି। ସେଭଳି ପରିସ୍ଥିତି ଆସିବନି, ସେ ନିଶ୍ଚିତ ଆମ ପାଖରେ ରହିବେ ଏବଂ କମିଟି ମାନେ ବି କ୍ଷାନ୍ତ ରୁହନ୍ତୁ। ପୀୟୁଷ ଆମ ପାଖରେ 2025 ମସିହାରେ ଯାତ୍ରା କରିବେ।
ଦିନକ ପୂର୍ବରୁ ପୀୟୁଷ ଆଉ ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ ଏକ ନ୍ୟୁଜ୍ ଚ୍ୟାନେଲ ଡିବେଟ୍ରେ ଆପୋଷ ବୁଝାମଣା ହୋଇଥିଲା, ଯେଉଁଠି ପୀୟୁଷ ମାନିଥିଲେ ଯେ ସଞ୍ଜୀବଙ୍କ ସହ ଚୁକ୍ତି ମୁତାବକ ଅର୍ଥ ଓ ଗାଡ଼ି ଆଣିଥିଲେ ଆଉ କଥା ଦେଇଥିବାରୁ ସେ ସିଂହବାହିନୀରେ ଅଭିନୟ କରିବେ।
କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା, କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ, କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ।
ଏବେ ପ୍ରଶ୍ନ ଉଠୁଛି, ଦୁଇ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କ ସହ ଚୁକ୍ତି କରି ଅଭିନୟ ପାଇଁ କଥା ଦେଇଥିବା ପୀୟୁଷ ଆସନ୍ତା ସିଜନରେ ପ୍ରକୃତରେ କେଉଁ ପାର୍ଟିରୁ ଅଭିନୟ କରିବେ, ସୂର୍ଯ୍ୟ ମନ୍ଦିର ନା ସିଂହବାହିନୀ? ଗୋଟିଏ ସିଜନରେ ଦୁଇ ଦୁଇଟି ଯାତ୍ରା ପାର୍ଟିରେ ଅଭିନୟ ପାଇଁ କେମିତି ଚୁକ୍ତି କରିଥିଲେ ପୀୟୁଷ? ଷ୍ଟାରଡମ୍ ପାଇବା ପରେ ପୀୟୁଷ ଯାତ୍ରା ପାର୍ଟି ମାଲିକଙ୍କୁ ଅନ୍ଧାରରେ ରଖୁନାହାନ୍ତି ତ? ଏହା ଯାତ୍ରା ଜଗତରେ ଏକ ଅସୁସ୍ଥ ପରମ୍ପରାକୁ ପ୍ରୋତ୍ସାହନ ଦେଉନାହିଁ କି? Bureau report, news 18 Odia.
ପୋଲିସକୁ ବ୍ୟବହାର ପରିବର୍ତ୍ତନ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ବିଧାୟକ ଥିବା ସମୟର ଅନୁଭୂତି କହିଲେ ମୁଖ୍ୟମନ୍ତ୍ରୀ। କହିଛନ୍ତି, ମୁଁ ବିଧାୟକ ଥିବାବେଳେ 2019ରେ ମୋତେ କେନ୍ଦୁଝର ଆଇଆଇସି ଦୁର୍ବ୍ୟବହାର କରିଥିଲେ, ଗେଟ୍ ଆଉଟ୍ ବୋଲି କହିଥିଲେ। ତେଣୁ ପୋଲିସର ବ୍ୟବହାର ପରିବର୍ତ୍ତନ କରୁ ବୋଲି ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ପୋଲିସ ସାଧାରଣ ଲୋକଙ୍କୁ ସେବା ଦେବା ଆବଶ୍ୟକ, କାହାର ଚାପରେ ପଡ଼ି ପୋଲିସ ବ୍ୟବହାର କରିବା ଅନୁଚିତ। ଥାନାକୁ ଆସିଲେ ପାଣି ଚା ଦେଇ ସମ୍ମାନ ଦେଇ ଅଭିଯୋଗ ଶୁଣିବା ଦରକାର। ସେ ଆହୁରି କହିଛନ୍ତି କି ପୂର୍ବରୁ ସାଲିଆ ସାହିରେ ଆମ ଗାଁର ଜଣେ ଦମ୍ପତି ରହୁଥିଲେ। ସ୍ତ୍ରୀ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ହେଲା, ତା ସ୍ୱାମୀ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଉଥିଲା। ସେ ଯେତେବେଳେ ସଦର ଥାନାକୁ କହିଥିଲେ, ସେଠିକାର ଆଇଆଇସି କହିଲେ ଯେଉଁଠି ଘଟଣା ହୋଇଛି ସେଠିକି ଯାଅ, କିନ୍ତୁ ଥାନାରେ ଜିରୋ ଏଫଆଇଆର୍ ଥିଲେ ବି କେହି ଶୁଣିଲେ ନାହିଁ। ଆଇଆଇସି ଏସ୍ଡିପିଓଙ୍କୁ ଧମକାଇ ଦେଲେ, ସେ ଚୁପ୍ ହେଲେ। ଏହାପରେ ସେ ଏସ୍ପିଙ୍କୁ କହିଲେ, ତାପରେ କାମ ହୋଇଥିଲା। ଆଗକୁ ଏଭଳି କିଛି ହେବାକୁ ଦେବୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି କି ମୁଁ ଭୁକ୍ତଭୋଗୀ ହୋଇଛି, ତେଣୁ ଆଗକୁ ଯେମିତି ଏହା ହେବ ନାହିଁ ସେଥିପ୍ରତି ଧ୍ୟାନ ଦିଆଯାଉଛି। ଆଗକୁ ପୋଲିସ ବାହିନୀ ଶକ୍ତିଶାଳୀ ହେବ। ଯେଉଁ ଥାନା ଏଫଆଇଆର୍ ନେବ ନାହିଁ ସେଠି ଆଇଆଇସି ସସ୍ପେଣ୍ଡ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭରତପୁର ଥାନା ଘଟଣା ଆମକୁ ଶିକ୍ଷା ଦେଇଛି, ଯେଉଁ ଲୋକ ବାହାରକୁ ଯାଉଛି ତା ଘରକୁ ଜଗିବା ଦାୟିତ୍ୱ ପୋଲିସର, ସେଥିପ୍ରତି ପୋଲିସ ନଜର ରଖୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଅନୁଷ୍ଠିତ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଆଗକୁ 2000 ନୂଆ ଟ୍ରାଫିକ୍ ପୋଲିସ ପଦବୀ ସୃଷ୍ଟି ହେବ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ତୃତୀୟ ଟ୍ରାଫିକ୍ ଥାନା ଭୁବନେଶ୍ୱରରେ ଖୋଲିବ। ରାଜ୍ୟରେ ଆଉ 2500 ଗୃହରକ୍ଷୀ ପଦବୀ ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଭଳି ଉତ୍ତୀର୍ଣ୍ଣ 171 ଜଣ ଏସ୍ଆଇଙ୍କୁ ବାଇକ୍, ଲାପଟପ୍ ଓ ମୋବାଇଲ ଦିଆଯିବ। ଏହା ତଦନ୍ତରେ ସହଯୋଗ କରିବ। ନୂଆ ଓଡ଼ିଶା ଗଠନ କରିବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ପାଣି। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ପୋଲିସ କିଭଳି ଚୋରକୁ ଧରିଲା ତାର ଉଦାହରଣ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ ଲୁଟ୍ ଘଟଣାରେ ପୋଲିସ ହାତରେ କିଛି ବି ପ୍ରମାଣ ନଥିଲା। ପୋଲିସକୁ ନେଇ ଚର୍ଚ୍ଚା ହେଲା, କିନ୍ତୁ ପୋଲିସ ସଫଳତାର ସହିତ କାମ କରିଥିଲା।
ଗ୍ରୀଷ୍ମ ପ୍ରବାହ ସମ୍ଭାବନା ନେଇ ଆଲର୍ଟ କରାଯାଇଛି। ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଗାମୀ 2 ସପ୍ତାହ ପାଇଁ ହିଟ୍ ୱେଭ୍ର ସମ୍ଭାବନା ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଆଇଏମ୍ଡି। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ 33% ଯାଏଁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଥିବା ଆଲର୍ଟରେ ସ୍ପଷ୍ଟ କରିଛି ଆଇଏମ୍ଡି। ମାର୍ଚ୍ଚ 7ରୁ 20 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ଆଇଏମ୍ଡିର ଏପରି ଏକ ଆଲର୍ଟ ସ୍ପଷ୍ଟ କରୁଛି ଯେ ଆଗାମୀ ସପ୍ତାହଗୁଡ଼ିକରେ ଓଡ଼ିଶାରେ ତାତିରୁ ଆଶ୍ୱସ୍ତି ମିଳିବା ସମ୍ଭାବନା କ୍ଷୀଣ, ଅର୍ଥାତ୍ ଓଡ଼ିଶା ଆହୁରି ଜଳିବ, ତାତି ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେବ ମଣିଷ। ଗ୍ରାମ୍ୟ ଜଙ୍ଗଲରେ ଲାଗିଛି ନିଆଁ, ନିଆଁରେ ଜଳିଯାଉଛି ବହୁ ମୂଲ୍ୟବାନ ବୃକ୍ଷଲତା। ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ହରଭଙ୍ଗା ଗାଁ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତିରୁ ହରଭଙ୍ଗା ଗାଁ ଜଙ୍ଗଲ ଜଳୁଛି। ଆଜି ସକାଳୁ ଜଙ୍ଗଲ ସାରା ନିଆଁ ବ୍ୟାପି ଯାଇଥିବା ବେଳେ ନିଆଁରେ ଜଳିଯାଇଛି ବହୁ ମୂଲ୍ୟବାନ ଗଛଲତା ଓ ଔଷଧୀୟ ବୃକ୍ଷ। ଜଙ୍ଗଲରେ ସମସ୍ତ
କାରିଗରୀ ଆପଣଙ୍କ ପାଇଁ।
ବିଜେଡିର ବିଜୁ ଏବଂ କଂଗ୍ରେସର ନାରୀ ସୁରକ୍ଷା, ଦୁଇ ପ୍ରସଙ୍ଗରେ ସରକାରକୁ ଘେରିଲେ ଦୁଇ ଦଳ। ବିଧାନସଭା ଭିତରେ ଏବଂ ବାହାରେ ପ୍ରବଳ ହୋହଲ୍ଲା। ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନ ନିଷ୍ପତ୍ତିର ପୁନର୍ବିଚାର ପାଇଁ ବିଜେଡି ଅଡ଼ି ବସିଥିବା ବେଳେ ରାଜ୍ୟରେ ନାରୀ ସୁରକ୍ଷିତ ନଥିବା କହିଛି କଂଗ୍ରେସ। ହେଲେ ବିଜେପି କହିଛି ବିଜେଡି ଅଫିସରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଟିଏ ନାହିଁ, ଆଉ ଅଞ୍ଜନା ଏବଂ ଛବିରାଣୀ ଘଟଣା ଭୁଲି ଯାଉଛି କଂଗ୍ରେସ।
ଗୃହରେ ବିଜୁ ଝଡ଼, ମୁହାଁମୁହିଁ ବିଜେଡି ବିଜେପି। ନାରୀ ସୁରକ୍ଷା ପାଇଁ କଂଗ୍ରେସର ନାରାବାଜି, ହୋ ହଲ୍ଲାରେ ଧୋଇଗଲା ପୁରା ଦିନ। ବାଚସ୍ପତି ପୋଡିୟମକୁ ଆସିବା ପୂର୍ବରୁ ବିଧାନସଭାରେ ଆରମ୍ଭ ହୋଇଯାଇଥିଲା ହୋ ହଲ୍ଲା ନାରାବାଜି। ବିଜୁ ବାବୁଙ୍କୁ ଅସମ୍ମାନ ଚଳିବ ନାହିଁ, ବିଜେପି ସରକାରଙ୍କ ହୀନମନ୍ୟତା ହାୟ ହାୟ ନାରାବାଜିରେ କମ୍ପିଥିଲା ଗୃହ। ପ୍ରଶ୍ନକାଳ ଆରମ୍ଭ ହେବା ପୂର୍ବରୁ ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ଏକାଠି ପ୍ରତିବାଦ କରିଦେଇଥିଲେ ବିରୋଧୀ। କିନ୍ତୁ ପ୍ରସଙ୍ଗ ଥିଲା ଭିନ୍ନ। ବିଜେଡିର ଦାବି ଥିଲା ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନ ନିଷ୍ପତ୍ତିର ପୁନର୍ବିଚାର ସହ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ସରକାର। ଆଉ ଗୃହ ମୁଲତବୀ ପରେ ବିଧାନସଭା ପରିସରରେ ଥିବା ବିଜୁଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ ବିଜେଡି ବିଧାୟକ। ବିଧାୟକ ଅରୁଣ ସାହୁ କହିଛନ୍ତି, 1993 ମସିହାରୁ ମାର୍ଚ୍ଚ 5ରେ ପାଳିତ ହେଉଛି ପଞ୍ଚାୟତିରାଜ ଦିବସ। ହେଲେ କାହିଁକି ରାତି ଅଧିଆ ତାରିଖ ପରିବର୍ତ୍ତନ କଲେ ସରକାର? ତେଣୁ ନିଷ୍ପତ୍ତି ପୁନର୍ବିଚାର କରିବାକୁ ଦାବି କରିଥିଲେ ଅରୁଣ। ସେପଟେ ବିଜୁଙ୍କୁ ଅସମ୍ମାନିତ କରାଯାଉଥିବା ଅଭିଯୋଗ କରି କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଥିଲେ ବିଧାୟିକା ପ୍ରମିଳା ମଲ୍ଲିକ। ହେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ବିଜେଡି ବିଜୁ ବାବୁଙ୍କୁ ଯଦି ଏତେ ସମ୍ମାନ ଦେଉଛି, ତେବେ ଦଳୀୟ ଅଫିସରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଟିଏ ବି କାହିଁକି ନାହିଁ? ବିଜେଡିର ପାଦ ତଳୁ ମାଟି ଖସିଗଲାଣି, ପରିଚୟ ସଙ୍କଟ ଦେଖାଦେଲାଣି। ତେଣୁ ବିଜୁବାବୁଙ୍କୁ ନେଇ କେବଳ ରାଜନୀତି କରିବାକୁ ଚେଷ୍ଟା କରୁଛି ବିଜେଡି। କିନ୍ତୁ ବିଜେପି ସରକାର ବିଜୁବାବୁଙ୍କୁ ଯଥୋଚିତ ସମ୍ମାନ ଦେଉଛନ୍ତି।
ତମେ ତ କ୍ୟାଲେଣ୍ଡର ଛପେଇଲ, ଜାନୁଆରୀ ମାସରେ ସରକାରୀ କ୍ୟାଲେଣ୍ଡର ତମେ ଛପେଇଲ। କ'ଣ ପାଠଶାଠ ପଢ଼ିକି ଛପେଇଥିଲ ନା ରାତି ଅନ୍ଧାରେ ଛପେଇଥିଲ? ମାର୍ଚ୍ଚ 5କୁ ନାଲି ଅକ୍ଷରରେ ଛୁଟି ଦିବସ, ପଞ୍ଚାୟତରାଜ ଦିବସ ଲେଖିଲ, ତା ଦିନକ ପୂର୍ବରୁ କାଟିଦେଇକି ବସିଲ। ଡବଲ ଇଞ୍ଜିନ୍, ଦୋମୁହାଁ କଥା।
କ'ଣ ପାଳନ କରୁଥିଲେ ଆପଣ ଯାଆନ୍ତୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖିବେ। ତାଙ୍କର ବିଜୁ ଜନତା ଦଳର ଅଫିସରେ ପ୍ରତିମୂର୍ତ୍ତି ଅଛି କି? ଯେଉଁମାନେ କହୁଛନ୍ତି ଯେ କିନ୍ତୁ ଆମେ ସବୁ ପାଳନ କରୁଥିଲୁ, ତାଙ୍କ ଅଫିସରେ ନାହିଁ। ଏଠୁ ସ୍ପଷ୍ଟ ଜଣାପଡୁଛି ଯେ କେତେ ପାଳନ କରୁଥିଲେ। ମନରେ ତାଙ୍କର କି ଭାବନା ଅନ୍ୟ ପ୍ରକାର ଅଛି।
ଅନ୍ୟପଟେ ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ଅଭିଯୋଗ କରି ତାତିଥିଲା କଂଗ୍ରେସ। ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଟାଣିବାକୁ ଉଦ୍ୟମ କରିଥିଲେ। ରାଜ୍ୟରେ ମହିଳା ଅତ୍ୟାଚାରିତ, ମୋହନ ସରକାର ନିଶ୍ଚିନ୍ତ ନାରା ଦେଇ ସରକାରଙ୍କୁ ଟାର୍ଗେଟ କରିଥିଲା ଦଳ। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ କଂଗ୍ରେସ ସଦସ୍ୟ। ସେପଟେ ଜବାବ ରଖି ବିଜେପି କହିଛି, ଯେଉଁ କଂଗ୍ରେସ ମହିଳା ନିର୍ଯାତନା କଥା କହୁଛି, ସେମାନେ ଅଞ୍ଜନା ମିଶ୍ର ଓ ଛବିରାଣୀ ଘଟଣା ଭୁଲି ଯାଉଛନ୍ତି।
ଯେଉଁ ରାଜ୍ୟରେ 1600 ମହିଳା, ଶିଶୁ, ଛାତ୍ରୀ ସୁରକ୍ଷିତ ନୁହନ୍ତି, 8 ମାସ ଭିତରେ ସମସ୍ତେ ପୀଡ଼ିତ, ସେ ପୀଡ଼ିତ ମାନଙ୍କୁ, ମହିଳାମାନଙ୍କୁ ସୁରକ୍ଷା ଦେବା କଂଗ୍ରେସ ଦଳର କର୍ତ୍ତବ୍ୟ, ବିଧାନସଭାର ବିଧାୟକମାନଙ୍କର କର୍ତ୍ତବ୍ୟ। ଆମେ ତାଙ୍କୁ ସୁରକ୍ଷା କେମିତି ରାଜ୍ୟ ସରକାର ଦେବେ ଏବଂ ରାଜ୍ୟ ସରକାର ସଚେତନ କେମିତି ହେବେ, ସାଧାରଣ ଜନତା କେମିତି ସଚେତନ ହେବେ, ସେଇଥିପାଇଁ ଏ ଆନ୍ଦୋଳନ, ଏ ପ୍ରୟାସ।
ହୋ ହଲ୍ଲା ଓ ନାରାବାଜି ଯୋଗୁଁ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ଦିନ ତମାମ 15 ମିନିଟ୍ ବି ଗୃହ ଚାଲିପାରିନଥିବା ବେଳେ ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ତର୍ଜାତୀୟ ମହିଳା ଦିବସରେ ବଣ୍ଟା ହେବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁରରୁ ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦ୍ୱିତୀୟ କିସ୍ତିରେ ଏକକାଳୀନ 1,64,000 ହିତାଧିକାରୀଙ୍କ ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ପଠାଯିବ। ମୋଟ 5,032 କୋଟି ଟଙ୍କା ପଠାଇବେ ରାଜ୍ୟ ସରକାର।
ଶନିବାର ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିବ ଖୁସି। ଅନ୍ତର୍ଜାତୀୟ ମହିଳା ଦିବସରେ ବଣ୍ଟା ହେବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ପୁଣି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିବ 5,000 ଟଙ୍କା। ଏକକାଳୀନ 1,64,000 ହିତାଧିକାରୀଙ୍କ ଆକାଉଣ୍ଟରେ 5,000 ଟଙ୍କା ଲେଖାଏଁ କିସ୍ତି ଅର୍ଥ ଡିପୋଜିଟ୍ କରିବେ ରାଜ୍ୟ ସରକାର। ଗୋଟିଏ ଦିନରେ ରାଜ୍ୟ ସରକାର ସୁଭଦ୍ରା କିସ୍ତି ଅର୍ଥ ବାବଦରେ ମୋଟ 5,032 କୋଟି ଟଙ୍କା ପଇଠ କରିବେ। ବ୍ରହ୍ମପୁର ଆମ୍ବପୁଆରୁ ସୁଭଦ୍ରା ଦ୍ୱିତୀୟ କିସ୍ତି ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ୍ବପୁଆ ବିବେକ ବିହାର ପଡ଼ିଆରେ ହେବାକୁ ଥିବା ସଭା ପାଇଁ ସବୁ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ, ଦୁଇ ସାଂସଦଙ୍କ ସହ ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେବେ। ଆମ୍ବପୁଆ ସଭାରେ ପ୍ରାୟ 25,000 ସୁଭଦ୍ରା ହିତାଧିକାରୀ ଯୋଗ ଦେବାର ବ୍ୟବସ୍ଥା କରାଯାଇଛି।
8 ତାରିଖ ଦିନ 11ଟା ବେଳକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ। ତାଙ୍କ ସାଥିରେ ଉପମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ 2 ଜଣ ଆସିବେ। ତା ସାଥିରେ ତାଲିକା ଆସିନି, କିନ୍ତୁ 2ଟା କେନ୍ଦ୍ରମନ୍ତ୍ରୀ ଆସିବେ, ଆଉ MP ଆଉ ଗଞ୍ଜାମର ସବୁ MLA ରହିବେ। ସେଦିନ ଆମର ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିଟା ଇନାଗୁରେସନ୍ ହେବ।
କାଲିକି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଦିଆଯିବ ସୁଭଦ୍ରା ମା ମାନଙ୍କୁ ଏବଂ ଏହା ପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଗଞ୍ଜାମ ମାଟିର ସୁଭଦ୍ରା ମା ମାନେ ବହୁତ ଉତ୍ସାହିତ ଅଛନ୍ତି। କାଲିକି ପ୍ରାୟ ଉତ୍ସାହିତ 25,000 ପାଖାପାଖି ମା ମାନେ ସେଠାରେ ଯୋଗ ଦେବେ।
ଗୁରୁବାର ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ 2,30,000 ମହିଳାଙ୍କୁ ଟଙ୍କା ପଠାଇଥିଲା। ଏହି ପର୍ଯ୍ୟାୟ ପରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1,64,000କୁ ବୃଦ୍ଧି ପାଇଥିଲା। ପ୍ରଥମ କିସ୍ତି ଅର୍ଥ ପ୍ରଦାନ ଶେଷ ହୋଇଥିଲେ ବି ମାର୍ଚ୍ଚ 31 ଯାଏଁ ମହିଳାମାନେ ଆବେଦନ କରିପାରିବେ। ଯେଉଁମାନେ ଯୋଗ୍ୟ ହେବେ ସେମାନେ ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ 3ଟି କିସ୍ତିର ଅର୍ଥ ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ।
ଯେଉଁମାନେ ବଳିଗଲେ, ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ପୁଣି ଯେତେବେଳେ ରକ୍ଷାବନ୍ଧନରେ ମିଳିବ ସେତେବେଳେ ସୁଭଦ୍ରା ମିଳିବ। ସୁଭଦ୍ରାର କଳେବର ସବୁବେଳେ ଯେଉଁମାନଙ୍କୁ 60 ହେଉଥିବ ସେମାନେ ସୁଭଦ୍ରାରୁ ଯାଉଥିବେ ଏବଂ ଯେଉଁମାନଙ୍କୁ 21 ହେଉଥିବ ସେମାନେ ସୁଭଦ୍ରାକୁ ଆସୁଥିବେ। ତେଣୁ ସୁଭଦ୍ରା ସବୁବେଳେ ଗୋଟେ ପ୍ରକ୍ରିୟା ହେଇକରି ରହିବ, ସମସ୍ତେ ଯୋଡ଼ି ହେବେ।
ସୁଭଦ୍ରା କିସ୍ତି ପାଉଥିବା ମହିଳା ଯେତେବେଳେ 60 ବର୍ଷରେ ପାଦ ଦେବେ ସେତେବେଳେ ସ୍କିମ୍ରୁ ତାଙ୍କ ନାଁ ବାଦ୍ ଦିଆଯିବ। କିନ୍ତୁ ସେମାନଙ୍କୁ ଭତ୍ତା ପ୍ରଦାନ ପାଇଁ ସାମାଜିକ ସୁରକ୍ଷା ବିଭାଗକୁ ସୁପାରିଶ କରିବ ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ସେପଟେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଛୁଇଁଥିବାରୁ ଲକ୍ଷପତି ଦିଦି ସୃଷ୍ଟି ପାଇଁ ସୁଭଦ୍ରା ପ୍ଲସ୍ ଆରମ୍ଭ କରିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଲିସକୁ ବ୍ୟବହାର ପରିବର୍ତ୍ତନ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ବିଧାୟକ ଥିବା ସମୟର ଅନୁଭୂତି କହିଲେ ମୁଖ୍ୟମନ୍ତ୍ରୀ। କହିଛନ୍ତି, ମୁଁ ବିଧାୟକ ଥିବାବେଳେ 2019ରେ ମୋତେ କେନ୍ଦୁଝର ଆଇଆଇସି ଦୁର୍ବ୍ୟବହାର କରିଥିଲେ, ଗେଟ୍ ଆଉଟ୍ ବୋଲି କହିଥିଲେ। ତେଣୁ ପୋଲିସର ବ୍ୟବହାର ପରିବର୍ତ୍ତନ କରୁ ବୋଲି ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ପୋଲିସ ସାଧାରଣ ଲୋକଙ୍କୁ ସେବା ଦେବା ଆବଶ୍ୟକ, କାହାର ଚାପରେ ପଡ଼ି ପୋଲିସ ବ୍ୟବହାର କରିବା ଅନୁଚିତ। ଥାନାକୁ ଆସିଲେ ପାଣି ଚା ଦେଇ ସମ୍ମାନ ଦେଇ ଅଭିଯୋଗ ଶୁଣିବା ଦରକାର। ସେ ଆହୁରି କହିଛନ୍ତି କି ପୂର୍ବରୁ ସାଲିଆ ସାହିରେ ଆମ ଗାଁର ଜଣେ ଦମ୍ପତି ରହୁଥିଲେ। ସ୍ତ୍ରୀ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ହେଲା, ତା ସ୍ୱାମୀ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଉଥିଲା। ସେ ଯେତେବେଳେ ସଦର ଥାନାକୁ କହିଥିଲେ, ସେଠିକାର ଆଇଆଇସି କହିଲେ ଯେଉଁଠି ଘଟଣା ହୋଇଛି ସେଠିକି ଯାଅ, କିନ୍ତୁ ଥାନାରେ ଜିରୋ ଏଫଆଇଆର୍ ଥିଲେ ବି କେହି ଶୁଣିଲେ ନାହିଁ। ଆଇଆଇସି ଏସ୍ଡିପିଓଙ୍କୁ ଧମକାଇ ଦେଲେ, ସେ ଚୁପ୍ ହେଲେ। ଏହାପରେ ସେ ଏସ୍ପିଙ୍କୁ କହିଲେ, ତାପରେ କାମ ହେଉଥିଲା। ଆଗକୁ ଏଭଳି କିଛି ହେବାକୁ ଦେବୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି କି ମୁଁ ଭୁକ୍ତଭୋଗୀ ହୋଇଛି, ତେଣୁ ଆଗକୁ ଯେମିତି ଏହା ହେବ ନାହିଁ ସେଥିପ୍ରତି ଧ୍ୟାନ ଦିଆଯାଉଛି। ଆଗକୁ ପୋଲିସ ବାହିନୀ ଶକ୍ତିଶାଳୀ ହେବ। ଯେଉଁ ଥାନା ଏଫଆଇଆର୍ ନେବ ନାହିଁ ସେଠି ଆଇଆଇସି ସସ୍ପେଣ୍ଡ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭରତପୁର ଥାନା ଘଟଣା ଆମକୁ ଶିକ୍ଷା ଦେଇଛି, ଯେଉଁ ଲୋକ ବାହାରକୁ ଯାଉଛି ତା ଘରକୁ ଜଗିବା ଦାୟିତ୍ୱ ପୋଲିସର, ସେଥିପ୍ରତି ପୋଲିସ ନଜର ରଖୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଅନୁଷ୍ଠିତ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଆଗକୁ 2000 ନୂଆ ଟ୍ରାଫିକ୍ ପୋଲିସ ପଦବୀ ସୃଷ୍ଟି ହେବ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ତୃତୀୟ ଟ୍ରାଫିକ୍ ଥାନା ଭୁବନେଶ୍ୱରରେ ଖୋଲିବ। ରାଜ୍ୟରେ ଆଉ 2500 ଗୃହରକ୍ଷୀ ପଦବୀ ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଭଳି ଉତ୍ତୀର୍ଣ୍ଣ 171 ଜଣ ଏସ୍ଆଇଙ୍କୁ ବାଇକ୍, ଲାପଟପ୍ ଓ ମୋବାଇଲ ଦିଆଯିବ। ଏହା ତଦନ୍ତରେ ସହଯୋଗ କରିବ। ନୂଆ ଓଡ଼ିଶା ଗଠନ କରିବାରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାରେ ପୋଲିସ କିଭଳି ଚୋରକୁ ଧରିଲା ତାର ଉଦାହରଣ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଲୁଟ୍ ଘଟଣାରେ ପୋଲିସ ହାତରେ କିଛି ବି ପ୍ରମାଣ ନଥିଲା। ପୋଲିସକୁ ନେଇ ଚର୍ଚ୍ଚା ହେଲା, କିନ୍ତୁ ପୋଲିସ ସଫଳତାର ସହିତ କାମ କରିଥିଲା। ଗ୍ରୀଷ୍ମ ପ୍ରବାହ ସମ୍ଭାବନା ନେଇ ଆଲର୍ଟ କରାଯାଇଛି। ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆଗାମୀ 2 ସପ୍ତାହ ପାଇଁ ହିଟ୍ ୱେଭ୍ର ସମ୍ଭାବନା ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଆଇଏମ୍ଡି। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ 33% ଯାଏଁ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଥିବା ଆଲର୍ଟରେ ସ୍ପଷ୍ଟ କରିଛି ଆଇଏମ୍ଡି। ମାର୍ଚ୍ଚ 7ରୁ 20 ତାରିଖ।
ଚର୍ଚ୍ଚିତ ଯାତ୍ରା ହିରୋ ପୀୟୁଷ ତ୍ରିପାଠୀଙ୍କ ପାଇଁ ଆସିଲା ନୂଆ ଅଡୁଆ। ସୂର୍ଯ୍ୟ ମନ୍ଦିର ପାର୍ଟି ମାଲିକ କହିଲେ, ପୀୟୁଷଙ୍କ ସହିତ ହୋଇଛି 2 ବର୍ଷିଆ ଚୁକ୍ତି, ନେଇଛନ୍ତି 70ରୁ 72 ଲକ୍ଷ। ଚୁକ୍ତି ଭାଙ୍ଗି କେମିତି ଯିବେ ସିଂହବାହିନୀ, ଉଠାଇଲେ ପ୍ରଶ୍ନ। ବିଧାନସଭାରେ ବିଜୁ ହଙ୍ଗାମା ଧୋଇଗଲା ପୁରା ଦିନ। ବିଜେଡି କହିଲା, ବିଜୁଙ୍କୁ ଅସମ୍ମାନ କରିଛନ୍ତି ସରକାର। ପଞ୍ଚାୟତିରାଜ ଦିବସ ତାରିଖ ପରିବର୍ତ୍ତନ ନିଷ୍ପତ୍ତିର ହେଉ ପୁନର୍ବିଚାର। ବିଜେପିର ଜବାବ, ଦିଆଯାଉଛି ସମ୍ମାନ, ନାଁକୁ ନେଇ କେବଳ ରାଜନୀତି। ଲୋକଙ୍କ ବିଶ୍ୱାସରେ ବିଷ। ପୁରୀ ସାକ୍ଷୀଗୋପାଳ ଜୟା ଢାବାରେ ଗୋମାଂସ ରନ୍ଧା ଅଭିଯୋଗ। ଭିଡିଓ ଭାଇରାଲ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଢାବାରେ ପଡ଼ିଲା ତାଲା। ବେପାରୀଙ୍କୁ ସହଯୋଗ ପାଇଁ ଏସ୍ଆଇଙ୍କ ବଦଳି। ଓଡ଼ିଶା ପୋଲିସକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ଥାନାକୁ ଆସୁଥିବା ଲୋକଙ୍କୁ ଉତ୍ତମ ବ୍ୟବହାର କର, ନହେଲେ ପୋଲିସ ବିରୋଧରେ ହେବ ଆକ୍ସନ। ବିଧାୟକ ଥିବାବେଳେ କେମିତି ହୋଇଥିଲେ ପୋଲିସ ଦୁର୍ବ୍ୟବହାର ଶିକାର, ବଖାଣିଲେ ଅନୁଭୂତି। 500 କୋଟି ଦୁର୍ନୀତିର ମୁଖ୍ୟ କାର୍ପଟଦାର ରାଜା ଚକ୍ରକୁ ନେଇ ବଡ଼ ଖୁଲାସା। ଜୀବନ ପ୍ରତି ବିପଦ ଥିବାରୁ ଚଢ଼ୁଥିଲେ ବୁଲେଟ୍ ପ୍ରୁଫ୍ କାର୍। କେନ୍ଦୁଝରରେ ଗଢ଼ିଥିଲେ ନିଜର ଫୌଜ। ମୁଖ୍ୟ ସହଯୋଗୀ ସୁଶାନ୍ତ ସାମଲ ଏବଂ ସମ୍ପର୍କୀୟ ପ୍ରଭାତ ପଟ୍ଟନାୟକଙ୍କୁ ଇଓଡବ୍ଲ୍ୟୁର ମୁହାଁମୁହିଁ ଜେରା। କାଲି ଅନ୍ତର୍ଜାତୀୟ ମହିଳା ଦିବସରେ ବଣ୍ଟା ହେବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏକକାଳୀନ 1 କୋଟି 64 ଅଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ବ୍ରହ୍ମପୁର ଆମ୍ବପୁଆରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଜି ଘରେ ଦୀପ ଜାଳିଲେ ହିତାଧିକାରୀ। ଜଲିଉଡ୍ରେ ପାଉଣା ବିବାଦରେ ପଡ଼ିନି ପୂର୍ଣ୍ଣଚ୍ଛେଦ। ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ ଏବଂ ଦୁଇ ଦୁଇଟି ଯାତ୍ରା ପାର୍ଟିର ମାଲିକଙ୍କ ମଧ୍ୟରେ ଉପୁଜିଥିବା ବିବାଦ ସମାଧାନ ହୋଇନାହିଁ। ସିଂହବାହିନୀ ପାର୍ଟି ସହିତ ଅଭିନୟ ପାଇଁ ଚୁକ୍ତି କରିଥିବା ପୀୟୁଷ ଏବେ ଅଭିନୟ କରୁଥିବା ସୂର୍ଯ୍ୟ ମନ୍ଦିର ପାଇଁ 2 ବର୍ଷିଆ ଚୁକ୍ତି କରିଛନ୍ତି। ତେଣୁ ଚୁକ୍ତି ଖିଲାପ କରି ପୀୟୁଷ କେମିତି ସିଂହବାହିନୀରେ ଅଭିନୟ କରିବେ ବୋଲି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରଶ୍ନ କରିଛନ୍ତି। 2 ଦିନ ତଳେ ଏକ ନ୍ୟୁଜ୍ ଚ୍ୟାନେଲ ଡିବେଟ୍ରେ ପୀୟୁଷ କହିଥିଲେ ଯେ ଚୁକ୍ତି ଅନୁଯାୟୀ ସେ ସିଂହବାହିନୀରେ ଅଭିନୟ କରିବେ। ଏବେ ସୂର୍ଯ୍ୟ ମନ୍ଦିର ମାଲିକ ଚେତାବନୀ ଦେବା ପରେ ପୀୟୁଷ ହରଡ଼ ଘଣାରେ ପଡ଼ିଛନ୍ତି।
ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀଙ୍କ ପାଇଁ ଅଡୁଆ ବଢୁଛି। ଯାତ୍ରା ପାର୍ଟି ସିଂହବାହିନୀ ସହ ବାର୍ଷିକ 70 ଲକ୍ଷ ଟଙ୍କାର ଡିଲ୍ କରି ବିବାଦୀୟ ହୋଇଥିବା ପୀୟୁଷଙ୍କୁ ନେଇ ପୂର୍ବ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ମାଲିକ ବିସ୍ଫୋରକ କଥା କହିଛନ୍ତି। ସୂର୍ଯ୍ୟ ମନ୍ଦିର ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ କହିଛନ୍ତି ଯେ ପୀୟୁଷ ତାଙ୍କ ପାର୍ଟିରେ ଅଭିନୟ କରିବା ପାଇଁ 2 ବର୍ଷିଆ ଚୁକ୍ତି କରିସାରିଛନ୍ତି, ଆଉ ଏଥିପାଇଁ ସେ ଅଗ୍ରିମ 70ରୁ 72 ଲକ୍ଷ ଟଙ୍କା ନେଇସାରିଛନ୍ତି।
ସେ ମୋ ସାଙ୍ଗରେ ବାର୍ଷିକ 40 ଲକ୍ଷ ଟଙ୍କା ମୂଲ୍ୟରେ ସେ ଏଗ୍ରିମେଣ୍ଟ କରିଛନ୍ତି 2024-25 ଏବଂ 2025-26 ମସିହା ପାଇଁ। ଏବଂ 2024-25 ମସିହାରେ ସେ 40 ଲକ୍ଷ ଟଙ୍କା ନେବା ପରେ 25-26 ମସିହାରେ ମେ ବି ସେ 70ରୁ 72 ଲକ୍ଷ ଟଙ୍କା ମୋ ନେଇସାରିଛନ୍ତି।
ପ୍ରମୋଦ କହିଛନ୍ତି, 2025-2026 ବର୍ଷ ପାଇଁ ପୀୟୁଷଙ୍କ ସହ ତାଙ୍କର ଚୁକ୍ତି ହୋଇଛି। କିନ୍ତୁ ମିଡିଆରେ ପୀୟୁଷ କହୁଛନ୍ତି ଯେ ସେ ସିଂହବାହିନୀ ପାର୍ଟି ସହ ଚୁକ୍ତି କରିଥିବାରୁ ସେ ପାର୍ଟିରେ ଅଭିନୟ କରିବେ। ନୂଆ ସିଜନରେ ଜଣାପଡ଼ିବ ପ୍ରକୃତରେ ପୀୟୁଷ କେଉଁ ନିଷ୍ପତ୍ତି ନେଉଛନ୍ତି। ଯଦି ସେ ସୂର୍ଯ୍ୟ ମନ୍ଦିର ପାର୍ଟିର ଅଭିନୟ ନ କରନ୍ତି, ତେବେ ଚୁକ୍ତି ଖିଲାପର ଆଇନଗତ ଦିଗ ରହିଛି ବୋଲି ପ୍ରମୋଦ କହିଛନ୍ତି।
ମୋତେ ଫୋନ୍ କରିଥିଲେ, ଫୋନ୍ କରି ମୋତେ କହିଥିଲେ, ବାବୁ ଆପଣ ବ୍ୟସ୍ତ ହେବେନି, ମୁଁ ଆପଣଙ୍କ ସାଙ୍ଗରେ ଅଛି, ମୁଁ ଆପଣଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କରିଛି, ମୁଁ 2 ବର୍ଷ ଯାହା ବି ମିନିମମ୍ 2 ବର୍ଷ ଆପଣଙ୍କ ପାଖରେ କାର୍ଯ୍ୟ କରିବି ବୋଲି ସେ ମୋତେ ସ୍ପଷ୍ଟୋକ୍ତି କରିଛନ୍ତି। ଯେ ଯେଉଁ ସେ କଳାକାରମାନେ ଏଗ୍ରିମେଣ୍ଟ କଲେ, ସେମାନେ ଏଗ୍ରିମେଣ୍ଟକୁ କେବେ ବିଟ୍ରେ କରନ୍ତି ନାହିଁ ଏବଂ ସେ ମୋ ଯେଉଁ ଏଗ୍ରିମେଣ୍ଟ କରିଛି ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଲିଗାଲ ପ୍ରୋସିଜର ଆସିବ ସେଠି ସେ କଥା ଉଠିବ।
ପୀୟୁଷ ତାଙ୍କୁ ଏକ ଫର୍ଚୁନର ଗାଡ଼ି ପାଇଁ କହିଥିଲେ ବୋଲି ପ୍ରମୋଦ ସୂଚନା ଦେଇଛନ୍ତି। କୌଣସି କାରଣରୁ ପୀୟୁଷଙ୍କ ନାଁରେ ସେ ଗାଡ଼ି କିଣାଯାଇ ପାରିନଥିଲା। ପୀୟୁଷ ନ ଆସିଲେ ପାର୍ଟିର ସମ୍ମାନରେ ଆଞ୍ଚ ଆସିବ। ଯେହେତୁ ପୀୟୁଷ କୋର୍ଟ ପେପରରେ ଚୁକ୍ତି କରିଛନ୍ତି, ତେଣୁ ସୂର୍ଯ୍ୟ ମନ୍ଦିର ପାଇଁ ତାଙ୍କର ମାନବିକତା ରହିବା ଜରୁରୀ ବୋଲି ପ୍ରମୋଦ କହିଛନ୍ତି।
ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି ହେବ, ଯାହାଦ୍ୱାରା କମିଟି ପାଖରେ ଆମେ ବ୍ଲେମ୍ ବି ହେଇଯିବୁ ଏବଂ ପୀୟୁଷ ବାବୁଙ୍କର ସ୍ପଷ୍ଟୋକ୍ତି ଦ୍ୱାରା ହିଁ ଆମେ କମିଟି ମାନେ ଆମ ପାଖକୁ ଆସିଛନ୍ତି ଏବଂ ବୁକିଂ କରିଛନ୍ତି। ସେଭଳି ପରିସ୍ଥିତି ଆସିବନି, ସେ ନିଶ୍ଚିତ ଆମ ପାଖରେ ରହିବେ ଏବଂ କମିଟି ମାନେ ବି କ୍ଷାନ୍ତ ରୁହନ୍ତୁ। ପୀୟୁଷ ଆମ ପାଖରେ 2025 ମସିହାରେ ଯାତ୍ରା କରିବେ।
ଦିନକ ପୂର୍ବରୁ ପୀୟୁଷ ଆଉ ସିଂହବାହିନୀ ଯାତ୍ରା ପାର୍ଟି ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ ଏକ ନ୍ୟୁଜ୍ ଚ୍ୟାନେଲ ଡିବେଟ୍ରେ ଆପୋଷ ବୁଝାମଣା ହୋଇଥିଲା, ଯେଉଁଠି ପୀୟୁଷ ମାନିଥିଲେ ଯେ ସଞ୍ଜୀବଙ୍କ ସହ ଚୁକ୍ତି ମୁତାବକ ଅର୍ଥ ଓ ଗାଡ଼ି ଆଣିଥିଲେ ଆଉ କଥା ଦେଇଥିବାରୁ ସେ ସିଂହବାହିନୀରେ ଅଭିନୟ କରିବେ।
କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା, କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ, କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ।
ଏବେ ପ୍ରଶ୍ନ ଉଠୁଛି, ଦୁଇ ଦୁଇଟି ଯାତ୍ରା ପାର୍ଟି ମାଲିକଙ୍କ ସହ ଚୁକ୍ତି କରି ଅଭିନୟ ପାଇଁ କଥା ଦେଇଥିବା ପୀୟୁଷ ଆସନ୍ତା ସିଜନରେ ପ୍ରକୃତରେ କେଉଁ ପାର୍ଟିରୁ ଅଭିନୟ କରିବେ, ସୂର୍ଯ୍ୟ ମନ୍ଦିର ନା ସିଂହବାହିନୀ? ଗୋଟିଏ ସିଜନରେ ଦୁଇ ଦୁଇଟି ଯାତ୍ରା ପାର୍ଟିରେ ଅଭିନୟ ପାଇଁ କେମିତି ଚୁକ୍ତି କରିଥିଲେ ପୀୟୁଷ? ଷ୍ଟାରଡମ୍ ପାଇବା ପରେ ପୀୟୁଷ ଯାତ୍ରା ପାର୍ଟି ମାଲିକଙ୍କୁ ଅନ୍ଧାରରେ ରଖୁନାହାନ୍ତି ତ? ଏହା ଯାତ୍ରା ଜଗତରେ ଏକ ଅସୁସ୍ଥ ପରମ୍ପରାକୁ ପ୍ରୋତ୍ସାହନ ଦେଉନାହିଁ କି? Bureau report, news 18 Odia.